Hello friends, welcome back to my channel Smiley Ankita. Friends, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କି ଆପଣ ଘରେ କେମିତି ବହୁତ ସହଜରେ ଷ୍ଟେପ୍ ବାଇ ଷ୍ଟେପ୍ ଫେସିଆଲ୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ସେଥିପାଇଁ ଆପଣଙ୍କ ସହିତ ଗୋଟେ କଫି ଫେସିଆଲ୍ ସେୟାର କରିବି। ତ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ସହଜରେ ପହଞ୍ଚିଯିବ। ଫ୍ରେଣ୍ଡସ୍, ଫେସିଆଲ୍ କରିବା ଦ୍ୱାରା ଆମର ବ୍ଲଡ଼ ସାର୍କୁଲେସନ୍ ବହୁତ ଭଲ ହୋଇଥାଏ। ତେଣୁ ଆପଣ ମନ୍ଥଲି ଥରେ ଫେସିଆଲ୍ କରିବା ନିହାତି ଦରକାର। ଆଜି ଆପଣମାନଙ୍କ ସହିତ ସେୟାର କରିବି କି ଆପଣ ଘରେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଫେସିଆଲ୍ କରିପାରିବେ।
ଫ୍ରେଣ୍ଡସ୍, ଏଇ କଫି ଫେସିଆଲ୍ ଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ହି ହ୍ୱାଇଟନିଂ, ଗ୍ଲୋଇଂ ଆଣ୍ଡ ୟୁଥଫୁଲ୍ ହେବ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଆଜି କଫିର ଗୋଟେ ନ୍ୟାଚୁରାଲ୍ ଫେସ୍ ପ୍ୟାକ୍ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ସେଥିପାଇଁ ମୁଁ ଏଠି କିଛି କଫିକୁ ନେଇଛି। ଚାଲନ୍ତୁ ଏବେ ଦେଖିବା। ସ୍କିନ୍ ହ୍ୱାଇଟନିଂ କଫି ଫେସିଆଲର ଫାଷ୍ଟ ଷ୍ଟେପ୍ ହେଉଛି କ୍ଲିନଜିଂ। କ୍ଲିନଜର୍ ବନେଇବା ପାଇଁ ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ କଫି ନେଇଛି। ଦେନ୍ ମୁଁ ଏଇଠି ଏଡ଼୍ କରିବି 2 ଟେବୁଲ୍ ସ୍ପୁନ୍ ଆଲୋଭେରା jail. ତାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏମିତି ହିଁ ୟାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଦେନ୍ ଆପଣ ଏଇ ମିକ୍ସଚର୍କୁ ଜେଣ୍ଟଲି 2 ମିନିଟ୍ସ ପର୍ଯ୍ୟନ୍ତ ଆପଣଙ୍କ ସ୍କିନ୍ରେ ଭଲ ଭାବରେ ମସାଜ କରିନିଅନ୍ତୁ। ଫ୍ରେଣ୍ଡସ୍, କଫି ଆମର ଫେସ୍ରେ ଥିବା ଡାର୍କ ସ୍ପଟ୍ ଆଉ ବ୍ଲାକ୍ ସ୍ପଟ୍, ସନଟେନ୍ ଏବଂ ପିଗମେଣ୍ଟେସନ୍କୁ ରିଡ୍ୟୁସ୍ କରିଥାଏ। 2 ମିନିଟ୍ ମସାଜ କରିସାରିଲା ପରେ ୟାକୁ ନର୍ମାଲ୍ ପାଣିରେ ଧୋଇ ନିଅନ୍ତୁ। ଦେନ୍ ସେକେଣ୍ଡ ଷ୍ଟେପ୍ ହେଉଛି ସ୍କ୍ରବିଂ। ଦେନ୍ ସ୍କ୍ରବିଂ ବନେଇବା ପାଇଁ 1 table spoon sugar and 1 table spoon coffee powder and 2 table spoon coconut ଅଏଲ୍କୁ ନେଇ ୟାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଫ୍ରେଣ୍ଡସ୍, ସ୍କ୍ରବିଂ ହେଉଛି ଆମର ସ୍କିନ୍କୁ ହ୍ୱାଇଟନିଂ ଏବଂ ଗ୍ଲୋଇଂ ହେବାରେ ବହୁତ ସାହାଯ୍ୟ କରିଥାଏ। ୟାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ୟାକୁ ଜେଣ୍ଟଲି 5 ମିନିଟ୍ସ ପର୍ଯ୍ୟନ୍ତ ସାର୍କୁଲାର ମୋସନରେ ଆପଣଙ୍କ ସ୍କିନ୍ରେ ମସାଜ କରିନିଅନ୍ତୁ। ଏହି ସ୍କ୍ରବିଂ ବହୁତ ସହଜରେ ଆପଣଙ୍କର ଡେଡ୍ ସ୍କିନ୍କୁ ନର୍ମାଲ କରିଥାଏ। ଏମିତି ସ୍କ୍ରବ୍ କରିବା ଦ୍ୱାରା ଆପଣଙ୍କର ସ୍କିନ୍ ସଫ୍ଟ, ସ୍ମୁଥ୍ ଆଉ ଗ୍ଲୋଇଂ ହୋଇଯାଇଥାଏ। ଏମିତି ହିଁ ୟାକୁ କଣ୍ଟିନ୍ୟୁ ଭାବରେ ମସାଜ କରିନିଅନ୍ତୁ। 5 ମିନିଟ୍ ହେଇଗଲା ପରେ ୟାକୁ ନର୍ମାଲ ୱାଟରରେ ଧୋଇ ନିଅନ୍ତୁ। ଦେନ୍ ଆମର ଆସୁଛି face mask. Friends, face mask ପାଇଁ ଆପଣ 2 ଟେବୁଲ୍ ସ୍ପୁନ୍ କଫି ପାଉଡ଼ର ନିଅନ୍ତୁ। ଦେନ୍ 1 ଟେବୁଲ୍ ସ୍ପୁନ୍ ଗ୍ରାମ ଫ୍ଲାୱାର ମାନେ ବେସନକୁ ନିଅନ୍ତୁ। ଦେନ୍ 1 ଟେବୁଲ୍ ସ୍ପୁନ୍ ଦହିକୁ ନିଅନ୍ତୁ। ଦେନ୍ 1 ଟେବୁଲ୍ ସ୍ପୁନ୍ ହନି। ଫ୍ରେଣ୍ଡସ୍, ଆମେ ଯେମିତି ଜାଣିଛୁ କି ହନିଟା ଆମ ଫେସ୍ ପାଇଁ ଆଉ ଆମ ସ୍କିନ୍ ପାଇଁ ବହୁତ ହିଁ ଭଲ। ଦେନ୍ ଆପଣ କିଛି ଲେମନ୍ ଜୁସ୍କୁ ଏଡ଼୍ କରି ୟାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଦେନ୍ ଆପଣ ଗୋଟେ ବ୍ରସ୍ ସାହାଯ୍ୟରେ ୟାକୁ ଭଲ ଭାବରେ ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରିନିଅନ୍ତୁ। ଫ୍ରେଣ୍ଡସ୍, ଏଇ ମାସ୍କଟି ଆପଣଙ୍କ ସ୍କିନ୍କୁ ବହୁତ ହି ଫେୟାର ଏବଂ ଗ୍ଲୋଇଂ କରିଥାଏ। ଫ୍ରେଣ୍ଡସ୍, କଫିରେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ହୋଇଥାଏ, ତ ସେଥିପାଇଁ ଏଇଟା ଆମ ସ୍କିନ୍କୁ ବହୁତ ହି ବେନିଫିଟ୍ ଦେଇଥାଏ, ଯେଉଁଟାକି ଆମର ଡ୍ୟାମେଜ୍ ସ୍କିନ୍କୁ ରିପେୟାର କରି ଆମର ସ୍କିନ୍କୁ ବହୁତ ହେଲ୍ଦି କରିଥାଏ। ତା ସଙ୍ଗେ ସଙ୍ଗେ ଆମ ସ୍କିନ୍କୁ ମଧ୍ୟ ଟାଇଟ୍ କରିଥାଏ, ଯାହାଦ୍ୱାରା କି ଆମ ଫେସ୍ରେ ରିଙ୍କିଲ୍ସ ଆସିନଥାଏ। ବେସନ ଆମ ସ୍କିନ୍ର ଏକ୍ସଟ୍ରା ଅଏଲ୍କୁ ଏବଜର୍ବ କରିଥାଏ।
ଫ୍ରେଣ୍ଡସ୍, ଦହିରେ ଯେମିତିକି ଲାକ୍ଟିକ୍ ଏସିଡ଼୍ ଥାଏ, ଏଇଟା ଆମ ସ୍କିନ୍କୁ ବହୁତ ଫେୟାର୍ ଆଉ ଲାଇଟନିଂ କରିଥାଏ। ଦେନ୍ 20 ମିନିଟ୍ସ ପରେ ୟାକୁ ଆମେ ନର୍ମାଲ୍ ୱାଟରରେ ଭଲ ଭାବରେ ହାଲକା ହାଲକା ଘଷିକି ଧୋଇ ନେବା। ଫ୍ରେଣ୍ଡସ୍, ଯଦି ଆପଣ ଥରେ ୟାକୁ ୟୁଜ୍ କରିକି ଦେଖୁଛନ୍ତି, ତ ତାହେଲେ ଆପଣ ବହୁତ ହିଁ ଡିଫରେନ୍ସ ଦେଖିପାରିବେ। ଦେଖନ୍ତୁ, ଏବେ ମୋର ଗୋଟେ ହାତ କେମିତି ଗ୍ଲୋ କରୁଛି। ଏହାଦ୍ୱାରା ଆପଣଙ୍କୁ ଫେୟାର, ଗ୍ଲୋଇଂ ଆଣ୍ଡ ବହୁତ ହି ହେଲ୍ଦି ସ୍କିନ୍ ମିଳିବ। ତ ଫ୍ରେଣ୍ଡସ୍, ଆପଣ ୟାକୁ ମନ୍ଥଲି ଦୁଇଥର ମଧ୍ୟ କରିପାରିବେ ଏହାର ଗୋଟେ ବେଷ୍ଟ ରେଜଲ୍ଟ ପାଇବା ପାଇଁ। ତ
ଫ୍ରେଣ୍ଡସ୍, ଆପଣ ଘରେ ଏଇଟାକୁ ବହୁତ ସହଜରେ ଆଉ ବହୁତ ଅଳ୍ପ ଖର୍ଚ୍ଚରେ ହିଁ ଆପଣ ନିଜର ଫେସିଆଲକୁ କରିପାରିବେ। ତ ଫ୍ରେଣ୍ଡସ୍, କଫି ଯେମିତିକି ଆପଣ ଜାଣିଛନ୍ତି, ଆମ ସ୍କିନ୍କୁ ବହୁତ ହିଁ ବେନିଫିଟ୍ ଦେଇଥାଏ। ତ ଫ୍ରେଣ୍ଡସ୍, ଆଜି ଥିଲା ଏଇଟା ମୋର କଫି ଫେସିଆଲ। ତ ଏଇଟାକୁ ମୁଁ ବହୁତ ଥର ହିଁ ଟ୍ରାଏ କରିଛି। ଆପଣ କୌଣସି ମ୍ୟାରେଜ୍ ବା ପାର୍ଟିକୁ ଯିବା ପୂର୍ବ ଦିନ ରାତିରେ ହିଁ ଏଇଟାକୁ କରି ବହୁତ ଗ୍ଲୋଇଂ ଫେସ୍ ପାଇପାରିବେ। ତ ଫ୍ରେଣ୍ଡସ୍, ୟାକୁ ଥରେ ନିହାତି ଟ୍ରାଏ କରନ୍ତୁ ଏବଂ ରେଜଲ୍ଟ କ'ଣ ହେଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଫ୍ରେଣ୍ଡସ୍, I Hope କି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣ ବହୁତ ସହଜରେ ଘରେ ଫେସିଆଲ କରି ଗୋଟେ ଗ୍ଲୋଇଂ ସ୍କିନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ତ ଆଜି ପାଇଁ ଏତିକି ରହୁଛି, ବାଏ।